ସାର୍, ଆଜି ଧାରଣାଟା କ'ଣ ପାଇଁ, ଆଜି ଏ ପ୍ରତିବାଦ?
ମୁଁ ଭାରି ମର୍ମାହତ ଏବଂ ଆମ ଦଳ ମଧ୍ୟ ମର୍ମାହତ। ଦେଖନ୍ତୁ, ଯେଉଁମାନେ ତାଙ୍କର ଡିମାଣ୍ଡ ନେଇକି ଆସିବେ ରାଜରାସ୍ତାକୁ, ଆପଣ ଦେଖିବେ ଲାଷ୍ଟ 6-7 ଦିନ ହେଲା ହଜାର ହଜାର ସଂଖ୍ୟାରେ ମହିଳାମାନେ ଖରା ତରାରେ ଏଠି ବସିଛନ୍ତି। ରାତିରେ ମଧ୍ୟ କାକରରେ ସେମାନେ ଏଠି ସମୟ ବିତାଉଛନ୍ତି, ରାସ୍ତା ଉପରେ ରହୁଛନ୍ତି। ଗୋଟେ ସରକାର ଅନ୍ଧମୁଖ ବଧିର ପାଲଟିଗଲା। ନା ସେମାନେ ଶୁଣିବାକୁ ଚାହୁଁଛନ୍ତି, ନା ଦେଖିବାକୁ ଚାହୁଁଛନ୍ତି, ନା କିଛି କହିବାକୁ ଚାହୁଁଛନ୍ତି। ଆରେ ତାଙ୍କୁ ଡାକ, ତାଙ୍କ ସହିତ ଆଲୋଚନା କର, ତାଙ୍କ ଡିମାଣ୍ଡ ଶୁଣ, ତାଙ୍କ ଡିମାଣ୍ଡ ଫୁଲଫିଲ୍ କର। କିଛି କରିବେନି, ସେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବେ। ତେଣୁ ତାଙ୍କୁ ଜଗେଇ ଦେବା ପାଇଁ ଆମେ ଆଜି ତାଙ୍କ ଡିମାଣ୍ଡ ସାଥିରେ ଏକମତ ହେଇଛୁ, ସହମତ ହେଇଛୁ ଏବଂ ତାଙ୍କ ପାଇଁ ଆମେ ଏଠି ସ୍ୱର ଉତ୍ତୋଳନ କରୁଛୁ। ଦେଖୁନ, ଆମେ ଡେମନଷ୍ଟ୍ରେସନ କରୁଛୁ 4ଟା, ତାଙ୍କର ଇଚ୍ଛା ନାହିଁ ବିଧାନସଭା ଚଲେଇବାକୁ। ସେ ଗୋଟେ ମୌକାକୁ ଅଣ୍ଡେଇଥିବେ, ଉଣ୍ଡିଥିବେ। ବିରୋଧୀ ଦଳ ନିଶ୍ଚିତ ଭାବରେ ପାର୍ଟି କରିବେ, ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ। ଆମେ ସ୍ୱର ଉତ୍ତୋଳନ କରୁ, ତାଙ୍କୁ ମୌକା ପାଇଲେ 4ଟା ଯାଏ ବନ୍ଦ କରିଦେଲେ। କିରେ, କାହିଁକି ବନ୍ଦ କରୁଛ?
ଆପଣ କହିଲେ ତାଙ୍କ ଦାବି ସହିତ ସହମତ, ସେମାନେ କ'ଣ ଚାହୁଁଛନ୍ତି ରେଗୁଲାରାଇଜ କରିବା ଲାଗି?
ହଁ, ନିଶ୍ଚିତ ଭାବରେ। ଶୁଣ, ଯିଏ କାମ କଲେଣି 10-15 ବର୍ଷ ହେଲା ସାମାଜିକ କ୍ଷେତ୍ରରେ ସାମାଜିକ ସେବା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଟିକେ ତାଙ୍କର ସ୍ଥାୟିତ୍ୱ। ସ୍ଥାୟିତ୍ୱ ଡିମାଣ୍ଡ କରିବା ତ କିଛି ଖରାପ କଥା ନୁହଁ।
20 ବର୍ଷ କାମ କଲେ, 24 ବର୍ଷ ଧରି ଆପଣ ରହିଲେ, ସେତେବେଳେ ତ କରିପାରିଥାନ୍ତେ, କାହିଁ କଲେ ନାହିଁ? ଏ କଥାଟା ସମସ୍ତଙ୍କ ଭିତରେ ପ୍ରଶ୍ନ।
ଶୁଣନ୍ତୁ, ଆପଣ ପଚାରୁଛନ୍ତି ଠିକ କଥା, ପ୍ରୋସେସ ଅନୁସାରେ ସବୁ ହବ। ସେମାନେ ଯେତେବେଳେ କାମ କଲେ, ତାଙ୍କୁ କାମ କରିବାର ପର୍ଯ୍ୟାପ୍ତ ସୁଯୋଗ ଦିଆଗଲା, ତାଙ୍କୁ ବାହାର କରାଗଲାନି। ଇଏ ଆସି କହୁଛନ୍ତି ତାଙ୍କୁ ବାହାର କରିଦେବୁ, ବାହାର କରିଦେବା କଥା କହୁଛନ୍ତି ବର୍ତ୍ତମାନ।
ଆମେ ବୁଝୁଥିଲୁ କାମ କରୁଥିଲେ, 2022 ପର୍ଯ୍ୟନ୍ତ ଟଙ୍କାଟେ ପାଇଲେନି, 2022 ପରଠୁ 1000, ତାପରେ ନିର୍ବାଚନ ପୂର୍ବରୁ 1500, ଏତିକି ଟଙ୍କା।
ମୁଁ ଆପଣଙ୍କୁ କ'ଣ କହିଲି? ସେମାନଙ୍କ ସାମାଜିକ କ୍ଷେତ୍ରରେ କାମ କରିବାର ଗୋଟେ ବିରାଟ ଅନୁଭବ ଅଛି, ଭାଷ୍ଟ ଏକ୍ସପିରିଏନ୍ସ। ଯେତେବେଳେ ସେମାନେ ଏତେ ଭଲ କାମ କଲେ, ତାପରେ ତାଙ୍କୁ ସରକାର ନିଶ୍ଚିତ ଭାବରେ କିଛି ରେମୁନେରେସନ ଦେଲେ।
ଯୋଜନା, ଲକ୍ଷପତି ଦିଦି ଯୋଉ ସହାୟିକା ଯୋଜନା, ସେଥିରେ ତ ସାମିଲ ହେଇପାରିବେ। ଆମେ ମଧ୍ୟ
ଆଜ୍ଞା, ଲକ୍ଷପତି ଦିଦି କଥା ଯୋଉ କହୁଛନ୍ତି, ଲକ୍ଷପତି ଦିଦି ହବାର ତରିକାଟା ମତେ କହିଲେ ଟିକେ। ଆମେ କ'ଣ କଲେ ଜଣେ ଲକ୍ଷପତି ହେଇପାରିବ, ତା ତରିକାଟା ବତେଇ ଦିଅନ୍ତୁ। ମାନେ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କଲେ ଲକ୍ଷପତି, ନା ଲକ୍ଷେ ଟଙ୍କା ସେଭିଂ କଲେ ଲକ୍ଷପତି? ଲକ୍ଷେ ଟଙ୍କା ରୋଜଗାର କରିବ ବାଟଟା କ'ଣ ବତେଇଛନ୍ତି?
ସରକାର ତ ବାହାର କରିବେ ନା ଗାଇଡଲାଇନ, କ'ଣ ସେ କରିବେ ବୋଲି। ଏପର୍ଯ୍ୟନ୍ତ ତ ଯୋଜନା ଆରମ୍ଭ ହେଲା, ଗାଇଡଲାଇନ।
ଗୋଟେ ବିଧିବଦ୍ଧ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଯଦି ଗାଇଡଲାଇନ ବାହାର କରିବେ, ଆସ ଆମର ଗେରୁଆ ବସ୍ତ୍ର ପିନ୍ଧ, ତାପରେ ତମ କଥା ବୁଝିବୁ, ତାହେଲେ କଥା ସରିଯିବ।
ଏଇ ଅଭିଯୋଗ ଆପଣ କରୁଛନ୍ତି, ବିଜେପି ଅଭିଯୋଗ କରୁଥିଲା ସବୁ କିଛି ସବୁଜମୟ, ଏମାନଙ୍କୁ ବି ସେମିତି ଦଳୀୟ କାମରେ ନିୟୋଜିତ କରା।
ଆଜ୍ଞା, ଏଇ ଯୋଉ ସବୁଜ ସବୁଜ, ତାଙ୍କୁ ଏତେ ସବୁଜଟା କାହିଁ ଖରାପ ଲାଗେ? ସେମାନେ କହିଥିଲେ ପରା ଆପଣଙ୍କୁ ସବୁଜର ସଂଜ୍ଞା। ଆମେ ତ, ମୁଁ ତ ଦେଖୁଛନ୍ତି, ମୁଁ ଗୈରିକ ପିନ୍ଧିଛି, ଏଇଠି ପିନ୍ଧିଛି, ମୋର ତ ଗୈରିକ ପ୍ରତି କିଛି ନାହିଁ। କିନ୍ତୁ ପଲିଟିସାଇଜ କରିବା, ରାଜନୀତିକରଣ କରିବା, ରଙ୍ଗରେ ମୋର କିଛି ଫରକ ନାହିଁ। ଭଗବାନଙ୍କ ସୃଷ୍ଟି ସବୁ ରଙ୍ଗ। ଏମାନଙ୍କ ରଙ୍ଗ ପ୍ରତି କାହିଁକି ଏତେ ଘୃଣା? ଆମେ କହୁଛୁ ଗୈରିକୀକରଣ ମାନେ ସେଟା ଗୋଟେ ବିଜେପି।
ସାର୍, ଜାତୀୟ ପତାକାରେ ସବୁ ରଙ୍ଗ ରହିଛି।
ହଁ, ସେମାନେ ବୁଝୁନାହାନ୍ତି। ତାଙ୍କର ପରା ନେତା କହିଲେ।
କିନ୍ତୁ ଏ ଅଭିଯୋଗ ଯୋଉ କଥା ଆସୁଛି କି ଏଇ ଯୋଉ ମହିଳାମାନଙ୍କୁ ବିନା ଦରମାରେ ବିଜୁ ଜନତା ଦଳ 20 ବର୍ଷ ଖଟେଇଲା ଏବଂ ଏହାକୁ ଦଳୀୟ କାମରେ ନିୟୋଜିତ କରୁଥିଲା, ଏ ଅଭିଯୋଗଟା ରହୁଛି।
ସେମାନେ ତ ସେଇ ଅଭିଯୋଗ କରି ବାହାର କରିଦଉଛନ୍ତି ତ? ନାଇଁ, ସେଇ ଅଭିଯୋଗ କରି ବାହାର କରିଦଉଛନ୍ତି ତ?
ନାଇଁ, ଏ ଅଭିଯୋଗ ସତ କି?
ନାଇଁ, ସେଇ ଅଭିଯୋଗ କରି ଆମେ ବାହାର କରିଦଉଛନ୍ତି ତ? ଆଉ ଯଦି ସମସ୍ତେ ଆମକୁ ସପୋର୍ଟ କରୁଥିଲେ, ଆମେ ହାରୁଥିଲୁ କାହିଁକି? ଯଦି 70 ଲକ୍ଷ ମହିଳା ସପୋର୍ଟ କରୁଥିଲେ, ପ୍ରତି ଘରେ ଜଣେ ଲେଖେ ମହିଳା, ଆମର କୋଟିଏ ପରିବାର ତ 70 ଲକ୍ଷ ପରିବାର ତ ସପୋର୍ଟ କରିଥାନ୍ତୁ, ଜିତିଥାନ୍ତୁ।
ଅଧିକା ଭୋଟ।
ତାଙ୍କୁ ମଧ୍ୟ ଭୋଟ ଦେଇଛନ୍ତି, ଆମକୁ ଦେଇଛନ୍ତି। ଆମେ ସେଇଥିରୁ କହୁଛୁ, ଏଟାକୁ ରାଜନୀତିକରଣ କରନି, ଭୋଟ ପଲିଟିକ୍ସ କରନି, ବରଂ ତମେ ତାଙ୍କୁ ସାହାଯ୍ୟ କର, ତମକୁ ତମ ଦଳକୁ ସମସ୍ତଙ୍କୁ ନେଇଯା, ଆମର ଆପତ୍ତି ନାହିଁ, କିନ୍ତୁ ସାହାଯ୍ୟ କରନ୍ତୁ।